କେରଳର ଓ୍ବାୟନାଡ_ଆସନ_ଛାଡ଼ିବେ_କଂଗ୍ରେସ_ସାଂସଦ_ରାହୁଲ_ଗାନ୍ଧୀ। ଏହାସହ ସେ ରାୟବରେଲୀ ଆସନରୁ ସାଂସଦ ରହିବେ। ସବୁଠାରୁ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀଙ୍କ ଭଉଣୀ ଏବଂ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ୍ବାୟନାଡରୁ ଉପନିର୍ବାଚନ ଲଢ଼ିବେ। ଏନେଇ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଘୋଷଣା କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେପଟେ ନିକଟରେ ଶେଷ ହୋଇଥିବା ନିର୍ବାଚନରେ 3 ଲକ୍ଷ ଭୋଟ ବ୍ୟବଧାନରେ ଓ୍ବାୟନାଡ ଜିତିଥିବା ରାହୁଲ ଗାନ୍ଧୀ ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ଯଦିଓ ସେ ରାୟବରେଲୀକୁ ନିଜ ପାଖରେ ରଖିଛନ୍ତି, ତଥାପି ଓ୍ବାୟନାଡ ସେ ଯିବା ଆସିବା କରିବେ ବୋଲି କହିଛନ୍ତି। ଭଉଣୀ ପ୍ରିୟଙ୍କା ସେଠାରୁ ବିଜୟ ହେବେ ବୋଲି ରାହୁଲ କହିବା ସହ ଓ୍ବାୟନାଡକୁ ଦୁଇ ଦୁଇଟି ସାଂସଦ ମିଳିଛନ୍ତି ବୋଲି କହିଛନ୍ତି। ସେ କହିଛନ୍ତି ଯେ ଓ୍ବାୟନାଡ ଏବଂ ରାୟବରେଲୀ ସହ ମୁଁ ଭାବାତ୍ମକ ଭାବରେ ଯୋଡ଼ି ହୋଇଛି। ଗତ 5 ବର୍ଷ ଧରି ମୁଁ ଓ୍ବାୟନାଡର ସାଂସଦ ଥିଲି। ଓ୍ବାୟନାଡର ଲୋକମାନଙ୍କ ପ୍ରେମ ଏବଂ ସମର୍ଥନ ପାଇଁ ଧନ୍ୟବାଦ ଜଣାଉଛି। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ୍ବାୟନାଡରୁ ନିର୍ବାଚନ ଲଢ଼ିବେ, କିନ୍ତୁ ମୁଁ ଓ୍ବାୟନାଡ ଯିବି। ରାୟବରେଲୀ ସହ ମୋର ପୁରୁଣା ସମ୍ପର୍କ ରହିଛି। ରାୟବରେଲୀକୁ ପ୍ରତିନିଧିତ୍ୱ କରୁଥିବାରୁ ମୁଁ ମଧ୍ୟ ଖୁସି ବୋଲି ରାହୁଲ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।